ଆମ ଗଞ୍ଜାମ ଜିଲ୍ଲାର ଗଞ୍ଜାମ ବ୍ଲକ ଯେମିତି ବଦନାମ ନ ହେଉ, ଏ କ୍ରୀଡ଼ା କେବଳ ଗଞ୍ଜାମ ବ୍ଲକର ନୁହଁ, ଏ କ୍ରୀଡ଼ା ହେଉଛି ଗଞ୍ଜାମ ଜିଲ୍ଲାର।
69ତମ ଗଞ୍ଜାମ ଜିଲ୍ଲା ସ୍କୁଲ ସମୂହ 22ଟି ବ୍ଲକର 22ଟି ଟିମ୍କୁ ନେଇ ଆଜି ଗଞ୍ଜାମ ବ୍ଲକ ଭାରତୀ ବିଦ୍ୟାପୀଠ ମିନି ଷ୍ଟାଡ଼ିୟମରେ ଖୋ-ଖୋ ପ୍ରତିଯୋଗିତା ଅନୁଷ୍ଠିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଛତ୍ରପୁର ବିଧାୟକ କୃଷ୍ଣଚନ୍ଦ୍ର ନାୟକ ଯୋଗ ଦେଇଛନ୍ତି। ଗଞ୍ଜାମ ଏନ୍ଏସି ଚେୟାରମ୍ୟାନ୍ ପ୍ରତିଭା ପାଢ଼ୀ ଏବଂ ଅନ୍ୟାନ୍ୟ ବ୍ୟକ୍ତିମାନେ ଯୋଗ ଦେଇଥିଲେ। ଆମ ପାଖରେ ରହିଛନ୍ତି ଗଞ୍ଜାମ ବ୍ଲକ ବିଓ ରହିଛନ୍ତି, ଆମେ ପ୍ରତିକ୍ରିୟା ନେବା। ଦେଖନ୍ତୁ ସାର୍, କ'ଣ କହିବେ, ଯାହାକି ପ୍ରଥମ ଥର ଗଞ୍ଜାମ ବ୍ଲକ ଅଧୀନରେ ଯାହାକି ଭାରତୀ ବିଦ୍ୟାପୀଠ ମିନି ଷ୍ଟାଡ଼ିୟମରେ ଖୋ-ଖୋ ପ୍ରତିଯୋଗିତା ଅନୁଷ୍ଠିତ ହୋଇଛି। 22ଟି ବ୍ଲକର 22ଟି ଟିମ୍ ରହିଛି। ଏଇ ଯେଉଁ ଖେଳ ପ୍ରତିଯୋଗିତା ହେଉଛି, ଖେଳ ପ୍ରତିଯୋଗିତା ହେବା ଦ୍ୱାରା ପିଲାମାନଙ୍କର କ'ଣ ବିକଶିତ ହୋଇପାରିବ?
ସମସ୍ତଙ୍କୁ ଧନ୍ୟବାଦ, ସମସ୍ତଙ୍କୁ ନମସ୍କାର। ଆମେ ଗଞ୍ଜାମ ଜିଲ୍ଲାସ୍ତରୀୟ ଯେଉଁ ଆମର 69ତମ ଖୋ-ଖୋ ପ୍ରତିଯୋଗିତା ଆମେ ଏଠି ଅନୁଷ୍ଠିତ ହେଉଛି। ଆଜି ହେଉଛି ଦ୍ୱିତୀୟ ଦିବସ। ଏଥିରେ ଆମର 14 ବର୍ଷରୁ କମ୍ ଏବଂ ଏଇ 14 ବର୍ଷର 14 17ରୁ କମ୍ ଏବଂ 14 ବର୍ଷରୁ କମ୍, ଏଇ ଆମର ଆଜି ବହୁତ ମାନେ ଉତ୍ସାହ ସହକାରେ ଆମର ଉଦ୍ଘାଟନ ଉତ୍ସବ ହୋଇଯାଇଛି। ଗତକାଲିଠାରୁ ଆରମ୍ଭ ହୋଇଯାଇଛି ଖେଳ, କିନ୍ତୁ ଆଜି ତା'ର ବିଧିବଦ୍ଧ ଭାବେ ଆମେ ଉଦ୍ଘାଟନ ଉତ୍ସବ ପାଳନ କଲୁ। ଆମର ବିଧାୟକ କୃଷ୍ଣଚନ୍ଦ୍ର ନାୟକ ସାର୍ ଆସିଥିଲେ ଏବଂ ଆମର ଏନ୍ଏସି ଚେୟାରମ୍ୟାନ୍ ଯିଏ ପ୍ରତିଭା ପାଢ଼ୀ ଅଛନ୍ତି, ଆମର ଅନ୍ୟାନ୍ୟ ଯେଉଁ ମାନ୍ୟଗଣ୍ୟ ଅତିଥି ସେମାନେ ଆସିକରି ଆମର କାର୍ଯ୍ୟକ୍ରମ ସୁଚାରୁ ରୂପେ ଚାଲିଛି।
କ୍ରୀଡ଼ା ଶିକ୍ଷକ ରହିଛନ୍ତି ପ୍ରୀତିରଞ୍ଜନ ସାର୍, ଯାହାକି ସାରା ଓଡ଼ିଶାର କୋଣ ଅନୁକୋଣରେ ସମସ୍ତେ ଜାଣିବେ। ସାର୍, କ'ଣ କହିବେ, ଯାହାକି ପ୍ରଥମ ଥର ଗଞ୍ଜାମ ବ୍ଲକ ପରିସର ଭିତରେ ଏତେ ବଡ଼ ସୁନ୍ଦର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି ଛାତ୍ରଛାତ୍ରୀମାନଙ୍କୁ ନେଇ, କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି। ପ୍ରଥମତଃ ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର। ଆଉ ନ୍ୟୁଜ୍ ପାଇଁ ପ୍ରତିଦିନ ଟିଭି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଏତେ ସୁନ୍ଦର ନ୍ୟୁଜ୍ଟିକୁ ଆଜି ଆସି କଭରେଜ ଦେଇଛନ୍ତି। ତ ପ୍ରଥମେ କହିବି, ଏ କ୍ରୀଡ଼ା କେବଳ ଭାରତୀ ବିଦ୍ୟାପୀଠର ନୁହଁ, ଏ କ୍ରୀଡ଼ା କେବଳ ଗଞ୍ଜାମ ବ୍ଲକର ନୁହଁ, ଏ କ୍ରୀଡ଼ା ହେଉଛି ଗଞ୍ଜାମ ଜିଲ୍ଲାର ଜିଲ୍ଲାସ୍ତରୀୟ କ୍ରୀଡ଼ା। ଆଉ ଆକୁ କରିବା ପାଇଁ କେବଳ ମୋର ଭୂମିକା ଏକୁଟିଆ ନୁହଁ, ମୋର ସମସ୍ତ ବ୍ଲକର ପିଟି ଭାଇ ଭଉଣୀମାନେ, ପ୍ରତ୍ୟେକ ସିଆର୍ସିସି ମାନେ, ପ୍ରତ୍ୟେକ ସ୍କୁଲର ଏଚ୍ଏମ୍ ମାନେ, ପ୍ରତ୍ୟେକ ଇଚ୍ ଆଣ୍ଡ ଏଭ୍ରି ପର୍ସନ୍, ଏଠିକାର ପୂର୍ବତନ ଷ୍ଟୁଡେଣ୍ଟ, ଲୋକାଲ ଯେତିକି ଆମର ସବୁ ସମ୍ପର୍କୀୟ ଭାଇମାନେ ଅଛନ୍ତି, ସମସ୍ତଙ୍କୁ ସହଯୋଗରେ ଖେଳ ଆଜି ସୁଚାରୁ ରୂପରେ ପରିଚାଳନା ହେଇକି ଚାଲିଛି। ଆଉ ମୁଖ୍ୟ ଦାୟିତ୍ୱ ହେଉଛି ଆମର ପିଲା ଆସିବେ ବାହାର ବ୍ଲକରୁ, ଆମ ଗଞ୍ଜାମ ଜିଲ୍ଲାର ଗଞ୍ଜାମ ବ୍ଲକ ଯେମିତି ବଦନାମ ନ ହେଉ ବା ପିଲାମାନେ ଏଠୁ ନିନ୍ଦା ନ କରିକି ନ ଯାଆନ୍ତୁ ଯେ ଆମେ ଯାଇଥିଲୁ ସେଠି ଭଲ ଖାଇବା ପାଇଲୁନି କି ଭଲ ଶୋଇବାକୁ ପାଇଲୁନି କି ଭଲ ଆମେ ଭଲରେ ଖେଳିକି ଆସିଲୁନି। ସେଇଥିପାଇଁ ତାଙ୍କୁ ଘାସ ପଡ଼ିଆ ପୁରା ଦିଆହେଇଛି, ରହିବା ପାଇଁ ବଢ଼ିଆ ବଢ଼ିଆ ସ୍କୁଲ ଦିଆହେଇଛି। ଆମର ଟିକେ ଯାହା ପାଣି ସମସ୍ୟା ଅଛି ତାକୁ ବି ପିଲାମାନେ ଆଡ଼ଜଷ୍ଟ କରୁଛନ୍ତି, ଯେହେତୁ ଆମ ସ୍ପୋର୍ଟସ୍ ପିଲା ନା କ'ଣ ସାର୍? ଆଉ ବିଓ ସାର୍ ତ ହେଉଛନ୍ତି ମୁଖ୍ୟ ଲୋକ, ଯିଏକି ସାର୍ଙ୍କର ରିଟାୟାରମେଣ୍ଟ କାର୍ଯ୍ୟକାଳ ଚାକିରି ଅବସର ଆଉ 4-5 ମାସ ଥିଲେ ବି ସାର୍ ଦାୟିତ୍ୱ ସହକାରେ ନେଲେ ଯେ ନାଇଁ, ଆମେ ଡିଷ୍ଟ୍ରିକ୍ଟ ଲେବୁଲ୍ ପ୍ରତିଯୋଗିତା କରିବା ଏବଂ 100% ସକ୍ସେସ୍ କରେଇ କରାଇବା। ଯାହାଫଳରେ ମୋର ପିଟି ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ, ସମସ୍ତ ସିଆର୍ସିସି ସାର୍ମାନଙ୍କୁ, ସମସ୍ତ ହେଡ଼ମାଷ୍ଟରମାନଙ୍କୁ, ସମସ୍ତେ ଇଚ୍ ଆଣ୍ଡ ଏଭ୍ରି, ଆଉ ଲୋକାଲ୍ ଯେତିକି ରହିଛନ୍ତି ଆମର ଖେଳକୁ ଭଲ ପାଉଥିବା ସାମ୍ବାଦିକ ଭାଇମାନେ ତ ସବୁବେଳେ ସାଙ୍ଗରେ ଅଛନ୍ତି। ଆଉ ଆମର ଏଠି ଯେତିକି ପୂର୍ବତନ ଷ୍ଟୁଡେଣ୍ଟ ମାନେ ଅଛନ୍ତି ଭାରତୀ ବିଦ୍ୟାପୀଠର, ସମସ୍ତେ ସହଯୋଗର ହାତ ବଢ଼େଇଛନ୍ତି ଏବଂ ଖେଳକୁ ଆଜି ଆମେ ସୁଚାରୁ ରୂପେ ସମ୍ପାଦନ କରିପାରୁଛୁ ସେଇଥିପାଇଁ।
ସାର୍ ଦେଖନ୍ତୁ, ଯାହାକି ଖେଳ ଆହୁରି କେତେ ଦିନ ଚାଲିବ?
ଖେଳ 3 ଦିନ ଧରିକି ଚାଲିବ ଆମର, 16, 17, 18। ତ ପ୍ରଥମେ ଆସିଥିଲେ ଅଣ୍ଡର 17 ବଏଜ୍ ଆଣ୍ଡ ଗାର୍ଲସ 22ଟା ବ୍ଲକରୁ, ଏବେ ଆସିବେ 22ଟା ବ୍ଲକରୁ ଆମର under 14 boys and girls.
ଆଉ ଦେଖନ୍ତୁ, ଆମେ ଦେଖୁଥିଲୁ ସାର୍, ଯାହାକି ଖେଳ ଆୟୋଜନ ହେବ, ଦୂର ଦୂରାନ୍ତରୁ ପିଲାମାନେ ଆସୁଛନ୍ତି, ସେମାନେ କିପରି ସୁରକ୍ଷିତ ରହିବେ, ସୁରକ୍ଷିତ ଖାଇବେ। ଯେଉଁ ଆପଣ ଯାହାକି ଗୋଟେ ବହୁତ ଦାୟିତ୍ୱବାନ ହିସାବରେ ଯାହାକି ଫିଲ୍ଡରେ ରାତି ଘଣ୍ଟେ 2ଟା ପର୍ଯ୍ୟନ୍ତ ବୁଲୁଥିଲେ, ପଡ଼ିଆ ନିରୀକ୍ଷଣ କରିବା ସହିତ ପିଲାମାନେ କିପରି କେଉଁ କେଉଁ ଜାଗାରେ ରହିବେ, ସୁରକ୍ଷିତ ରହିପାରୁଛନ୍ତି, ଏଇ ଯେଉଁ ଗଞ୍ଜାମ ବ୍ଲକ ପ୍ରଶାସନ ତରଫରୁ ଆପଣ ସମ୍ପୂର୍ଣ୍ଣ ଗୁରୁଦାୟିତ୍ୱ ଆପଣଙ୍କ ପାଖରେ ଥିଲା, କିନ୍ତୁ ଭାବୁଛି ନେକ୍ସଟ ଟାଇମ୍ ଗଞ୍ଜାମ ସହରରେ ଏପରି ହେବ କି ଆୟୋଜନ?
ନିଶ୍ଚିତ ହେଇପାରିବ। ଏଇଟା ଜଣଙ୍କର ଆୟୋଜନ ନୁହଁ, ଏଇଟା ହେଉଛି ଆମ ସମସ୍ତଙ୍କର। ଆଉ ସବୁ ମୋ ସାଙ୍ଗରେ ରାତି 1:30 2ଟା ପର୍ଯ୍ୟନ୍ତ ପ୍ରାୟ ପିଟି ସାର୍ ମାନେ ଆମର ବୁଲୁଥିଲେ। ଆଉ ଆମର ପ୍ରାଇମେରୀ ହେଡ଼୍ ସାର୍ ମାନେ ଯେଉଁମାନେ ଦାୟିତ୍ୱରେ ଅଛନ୍ତି ଖାଦ୍ୟ ଦାୟିତ୍ୱରେ, ସିଆର୍ସି ସାର୍ ମାନେ ଅଛନ୍ତି, ସେମାନେ ମଧ୍ୟ ଯାହାକୁ ଯେଉଁ ଦାୟିତ୍ୱ ଦିଆହେଇଛି, ଆକୋମୋଡେସନ୍ ଦାୟିତ୍ୱ ବାଣ୍ଟି ଦିଆହେଇଛି, ଖାଇବା ଦାୟିତ୍ୱ ବାଣ୍ଟି ଦିଆହେଇଛି, ପାଣି ଦାୟିତ୍ୱ ବାଣ୍ଟି ଦିଆହେଇଛି, ସମସ୍ତେ ନିଜ ନିଜ କାମକୁ ସୁଚାରୁ ରୂପରେ କରିଛନ୍ତି।
ମୁଁ ଖାଲି କାଲି ରାତିରେ ଗୋଟେ ଦେଖିଲି ଯେ ଯଦି ଆମେ ଶିଶୁ ମନ୍ଦିରରେ ଅଧିକା ପିଲା ରଖିଦେଉଛୁ, ରୁମ୍ ଅଛି, କିନ୍ତୁ ସକାଳେ ଲାଟ୍ରିନ୍ ବାଥରୁମ୍ ପାଇଁ ହୁଏତ ପ୍ରୋବ୍ଲେମ୍ ହେଇପାରେ, ସେଥିପାଇଁ ତାଙ୍କୁ ପୁଇଁତଳା ଗୋଟେ ଆମେ ଯେଉଁ କ୍ଲବ୍ ହାଉସ୍ ଥିଲା ସେଠିକି ଆମେ ଉଠେଇଲୁ ଏବଂ ସେଠି ପିଲା ସୁରକ୍ଷିତ ରହିଲେ। ତେଣୁ ଏସବୁ ଜିନିଷ ହେଉଛି ସବୁ କୋଅପରେସନ୍ରେ ହେଇଛି, ଭଲ ଲାଗୁଛି।
ସାର୍ ଦେଖନ୍ତୁ, ଆପଣଙ୍କୁ ସମସ୍ତେ ଜାଣିଛନ୍ତି ସାରା ଓଡ଼ିଶାରେ ହାସ୍ୟ ଅଭିନେତା ଭାବେ, କିନ୍ତୁ ଆପଣ ଆଜି ଗୋଟେ କ୍ରୀଡ଼ା ଶିକ୍ଷକ, ମାନେ ଖେଳୁ ଖେଳୁ କ୍ରୀଡ଼ା ଶିକ୍ଷକ ହେଲେ ନା ଇଚ୍ଛା ଥିଲା କ୍ରୀଡ଼ା ଶିକ୍ଷକ ହେବା ପାଇଁ?
ମୋର ଜୀବନରେ ଇଚ୍ଛା ଥିଲା ମୁଁ ବସ୍ର ହେଲ୍ପର ହେବି। କାହିଁକି ହେଲ୍ପର ହେବି? ସେ ବସ୍ର ହୁଇସିଲ୍ ମାରନ୍ତି ସେ। ମୋର ସାର୍ ହୁଇସିଲ୍ ମାରି ଆକ୍ଚୁଆଲି ଭାରି ଇଚ୍ଛା ଥିଲା। ତ ହୁଇସିଲ୍ ମାରିବାକୁ ଯେଉଁ ଇଚ୍ଛା ଥିଲା, ତ ମୁଁ ହୁଇସିଲ୍ ମାରିବା ଚାକିରିଟିଏ ହିଁ କଲି। କ୍ରୀଡ଼ା ଶିକ୍ଷକ ମାନେ ମୁଁ ନିଜେ ଖେଳାଳି, ଖୋ-ଖୋ ଏବଂ କ୍ରିକେଟର ମୁଁ ନିଜେ ଷ୍ଟେଟ୍ ଲେଭେଲ୍ ପ୍ଲେୟର।
ପିଲାମାନେ ଗାଁ ଗହଳିରେ ରହୁଥିଲେ, ଖେଳ ବିଷୟରେ ଜାଣିପାରୁନଥିଲେ। ଯେହେତୁ ଏବେ ସ୍କୁଲରେ ନୂଆ ନୂଆ ସରକାର ଆସିଲେ, ଏବେ ପିଲାମାନେ ସେଇ ଖେଳକୁ ନିଜର ପ୍ରତିଭାକୁ ଆଗକୁ ନେଇ ଆସୁଛନ୍ତି। ଆଉ ଆଜି ଆମର କୁକୁଡ଼ାଖଣ୍ଡି ବ୍ଲକର ପିଲା ଭଲ ଖେଳିଲେ ଆଉ ସେମିଫାଇନାଲରେ ସେମାନେ ଆଉଟ୍ ହେଲେ। ଆଉ ଚେଷ୍ଟା କରୁଛୁ ଏମିତି ଗଭର୍ଣ୍ଣମେଣ୍ଟ ସବୁବେଳେ ପିଲାମାନଙ୍କ ଠାରେ ଲାଗି ରୁହନ୍ତୁ, ପିଲାମାନେ ଆଗକୁ ବଢ଼ନ୍ତୁ, ଭଲ ଭଲ ଖେଳରେ ପାର୍ଟିସିପେଟ୍ କରନ୍ତୁ ଆଉ ଭଲ ପ୍ରାଇଜ୍ ଆଣନ୍ତୁ ଆଉ ଆମର ଦେଶର, ଆମର ଜିଲ୍ଲାର, ରାଜ୍ୟର ନାମ ରଖନ୍ତୁ।
ମା, କୋଉ ବ୍ଲକରୁ ଆସିଛ? କୁକୁଡ଼ାଖଣ୍ଡି।
ଆଜ୍ଞା ସାର୍।
କାହିଁ, କୋଉ ଖେଳରେ ଭାଗ ନେଇଥିଲ?
ଖୋ-ଖୋ।
ଖୋ-ଖୋ। କ'ଣ କୋଉ ଇଏ କରିଲ, ଫାର୍ଷ୍ଟ ନା ସେକେଣ୍ଡ? ଖେଳ ହେଇନି?
ନାଇଁ ସାର୍, ନାଇଁ ସାର୍।
ଖେଳର ଭାଗ ନେଇଥିଲେ, ଜିଲ୍ଲାସ୍ତରୀୟ ସରକାରଙ୍କ ତରଫରୁ ହେଇଥିଲା, ସବୁ ସୁବିଧା ଠିକ୍ ଥିଲା? ଖାଇବା, ରହିବା ସବୁ ଠିକ୍ ଥିଲା?
ହଁ ସାର୍।
ଆହୁରି ଖେଳ ବାକି ଅଛି ଆପଣମାନଙ୍କର?
ଆଜ୍ଞା ସାର୍।
କେତେ ଖୁସି ଲାଗୁଛି?
ବହୁତ।
ବହୁତ ଖୁସି ଲାଗୁଛି।
ଆଜ୍ଞା ସାର୍।
ପ୍ରତିକ୍ରିୟା ବର୍ତ୍ତମାନ ଦେଖନ୍ତୁ, ଯେଉଁ ଆନନ୍ଦ ରହିଛି, ଯେଉଁ ଉତ୍ସାହ ରହିଛି ଛାତ୍ରଛାତ୍ରୀମାନଙ୍କ ଭିତରେ, ଯେଉଁ ଦୀର୍ଘ 3 ଦିନ ଧରି ଏଠାରେ ଖେଳ ଆୟୋଜନ କରାଯାଇଛି। ଗଞ୍ଜାମ ବିଓ ରହିଛନ୍ତି, ତା ସହିତ ଅନ୍ୟାନ୍ୟ ପ୍ରଶାସନିକ ଅଧିକାରୀମାନେ ଏଥିରେ ଯୋଗ ଦେଇଛନ୍ତି। କିପରି ସେମାନେ ସୁରକ୍ଷିତ ଭାବେ ପିଲାମାନେ ରହିବେ, ସେମାନଙ୍କର ଖାଇବା ବ୍ୟବସ୍ଥା କିପରି ଠିକ୍ ରହିବ, ସମ୍ପୂର୍ଣ୍ଣ ଲାଗି ପଡ଼ିଛନ୍ତି। ଏପଟେ ପ୍ରଶାସନ ସମ୍ପୂର୍ଣ୍ଣ ଲାଗି ରହିଛି, ପୋଲିସ ବି, ଗଞ୍ଜାମ ଥାନା ସମ୍ପୂର୍ଣ୍ଣ ପୋଲିସ ମଧ୍ୟ ସଜାଗ ରହିଛନ୍ତି ଯେ ପିଲାମାନେ କିପରି ସୁରକ୍ଷିତ ରହିବେ, ପିଲାମାନେ କିପରି ଖେଳରେ ଠିକ୍ ଭାବେ ଭାଗ ନେବେ ଏବଂ ସମ୍ପୂର୍ଣ୍ଣ ପ୍ରଶାସନ ଅଧିକାରୀମାନେ ଲାଗି ପଡ଼ିଥିଲା ବେଳେ ଯେଉଁ ଉତ୍ସାହ ଦେଖାଦେଇଛି, ଯେଉଁ ଛାତ୍ରଛାତ୍ରୀମାନଙ୍କ ଭିତରେ ସେ ବିଭିନ୍ନ ଡ୍ରେସ୍ କୋଡ଼୍ ପିନ୍ଧୁଛନ୍ତି, ଯେଉଁ ଭାଇଚାରା ଆମେ ଦେଖିବାକୁ ମିଳୁଛି ଛାତ୍ରଛାତ୍ରୀମାନଙ୍କ ଭିତରେ। ଖୋଖୋରେ ଯେତେବେଳେ ଆମେ ଦେଖୁଥିଲୁ, ଖୋଖୋ ଭିତରେ ସେମାନଙ୍କ ଭିତରେ ଯେଉଁ ଟ୍ୟାଲେଣ୍ଟ ରହିଛି, ସେ ଟ୍ୟାଲେଣ୍ଟକୁ ବିକଶିତ କରିବା ପାଇଁ ଓଡ଼ିଶା ସରକାରଙ୍କର ଏକ ସୁନ୍ଦର କାର୍ଯ୍ୟକ୍ରମ, ଯାହାକି ଯେଉଁ ପ୍ରତିଭା ଲୁଚି ଯାଉଥିଲା, ଯେଉଁ ପ୍ରତିଭା ହଜି ଯାଉଥିଲା ଗାଁ ଗହଳିରେ, ତେଣୁ ସରକାରଙ୍କର ଏହି କାର୍ଯ୍ୟକ୍ରମ ପାଇଁ ଯାହାକି ସବୁ ମହଲର ସମାଜସେବୀ, ବୁଦ୍ଧିଜୀବୀ ସମସ୍ତେ ଉଚ୍ଚ ପ୍ରଶଂସା କରିଛନ୍ତି। ଗଞ୍ଜାମରୁ କୃଷ୍ଣଚନ୍ଦ୍ର ପ୍ରଧାନ, ପ୍ରତିଦିନ ଟିଭି।